ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍ଟା, ଚାଲନ୍ତୁ ଦେଖିବା। ତ ଇଏ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ସାଇଟ୍। ତ ଏଇଟାକୁ ନ୍ୟୁଲି ଡିଜାଇନ୍ କରାଯାଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଠିକ୍ ଅଛି। ତ ଆପଣ ସ୍କ୍ରୋଲ୍ କରି କରି ତଳକୁ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସ୍କ୍ରୋଲ୍ କରି କରି ଯିବେ। ଏଇଠି ଦେଖନ୍ତୁ, ଆମର ଅଛି ଫେବୃଆରୀ 18 ଗୋଟେ ନୋଟିସ୍। ତ ଏଇଠି କ'ଣ ଅଛି ଦେଖନ୍ତୁ, "Mark secured by candidate in the written exam held for recruitment for the post of ASO, advertise number 8 2012-13"। ଠିକ୍ ଅଛି। ତ ଦେଖନ୍ତୁ, ଦେଖିଲା ପରେ ଆପଣ ଏଇଠି ଅଛି ଦେଖନ୍ତୁ ଭ୍ୟୁ PDF। ତ ଭ୍ୟୁ PDFରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ PDFଟି ଡାଉନଲୋଡ଼ ହେବ। ତ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ PDF। ଠିକ୍ ଅଛି। ତ ଏଇଠି ଅଛି ଦେଖନ୍ତୁ, "Mark secured by candidate in the written examination held for recruitment to the post of ASO"। ମାନେ ଆମର 2012-13 ଯେଉଁ ଏଏସ୍ଓର ଏକ୍ଜାମ୍ ହୋଇଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କର ମାର୍କ ଛାଡ଼ିଛି। ଠିକ୍ ଅଛି। ତ ପାଖାପାଖି ଆମର ଅଛି 1100 ପେଜ୍, ମାନେ ଯେତିକି ପକାଇଥିଲେ ସମସ୍ତଙ୍କର ମାର୍କ ଛାଡ଼ିଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ ଅଫିସିଆଲ ସାଇଟ୍। ତ thank you.